15 ବର୍ଷର ଇଣ୍ଟରନ୍ୟାସନାଲ କ୍ୟାରିୟର ତଥା ବେଙ୍ଗଲ ଟାଇଗର ଏବଂ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ସଭାପତି। ତେବେ ସଭାପତି ହେଲା ପରେ ସୌରଭ ଗାଙ୍ଗୁଲିଙ୍କ ଆଗରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଏବଂ ବିସିସିଆଇର ପରିବର୍ତ୍ତନ ନେଇକି, କ୍ରିକେଟର ପରିବର୍ତ୍ତନ ନେଇକି, ଇମେଜ, ବିସିସିଆଇର ଇମେଜକୁ ନେଇକି କ'ଣ ତାଙ୍କର କାର୍ଯ୍ୟକ୍ରମ ରହୁଛି, ଏନେଇକି ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ଆମର ସ୍ୱତନ୍ତ୍ର ଆଲୋଚନା ଏନେଇକି ରହିଛି, ଦାଦା ହେବେ ବିଗ୍ ବସ୍। ଆଲୋଚନା କରିବା ତା ପୂର୍ବରୁ ସୂଚନା ଦେବାକୁ ଚାହିଁବି, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇର ପରବର୍ତ୍ତୀ ସଭାପତି ହେବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ପୁଅ ଜୟ ଶାହାଙ୍କୁ ସମ୍ପାଦକ ପଦ ମିଳିବା ବି ନିଶ୍ଚିତ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ଭାଇ ଅରୁଣ ଧୁମଲ କୋଷାଧ୍ୟକ୍ଷ ହୋଇପାରନ୍ତି। ବିସିସିଆଇ ସୂତ୍ରରୁ ରବିବାର ଏହା ଜଣାପଡ଼ିଛି। ତେବେ ଏହା ନେଇକି ଆନୁଷ୍ଠାନିକ ଘୋଷଣା ଆସନ୍ତା କିଛି ଦିନ ମଧ୍ୟରେ ହେବ। ସଭାପତି ପଦ ପାଇଁ ପୂର୍ବତନ କ୍ରିକେଟର ବ୍ରିଜେଶ ପଟେଲ ବି ଦୌଡ଼ରେ ରହିଛନ୍ତି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଆଉ ମିଳିଥିବା ସୂଚନା ଅନୁସାରେ ସମସ୍ତ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବା ସମ୍ଭାବନା ଅଧିକ। ତେବେ ସୌରଭ ଗାଙ୍ଗୁଲି ଏବଂ ବ୍ରିଜେଶ ପଟେଲଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଭାରତର ଅନ୍ୟତମ ସଫଳ କ୍ରିକେଟ ଅଧିନାୟକ ଭାବରେ ପରିଚିତ 47 ବର୍ଷୀୟ ଗାଙ୍ଗୁଲି ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘ ସିଏବିର ସଭାପତି ଅଛନ୍ତି। ତେବେ ବିଷୟରେ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି କ୍ରିକେଟ ସମୀକ୍ଷକ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହା ସହ ନ୍ୟୁଜ୍ ରୁମ୍ରେ ମୋ ସହିତ ରହିବେ ନିହାରକାନ୍ତ ପଣ୍ଡା ରହିଥିବେ, ମୋ ସହଯୋଗୀ ରହିବେ, ତାଙ୍କ ସହିତ ବି ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 15 ବର୍ଷର ଇଣ୍ଟରନ୍ୟାସନାଲ କ୍ୟାରିୟର ରହିଛି, ଏହା ସହିତ ଯାହା ମୁଁ କହୁଥିଲି ବେଙ୍ଗଲର ମଧ୍ୟ ସେ ସଭାପତି ରହିଛନ୍ତି ଏବଂ ଇଣ୍ଡିଆନ୍ କ୍ରିକେଟ ଟିମ୍ର ମଧ୍ୟ ପୂର୍ବତନ ଅଧିନାୟକ ବି ରହିଛନ୍ତି। ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି ଏବଂ ସଭାପତି ଦୌଡ଼ରେ ବର୍ତ୍ତମାନ ସେ ଅଛନ୍ତି, ଯଦିଓ ଆନୁଷ୍ଠାନିକ ଘୋଷଣାକୁ ବର୍ତ୍ତମାନ ବାକି ରହିଛି। ଏଇ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିସିସିଆଇ କ୍ଷେତ୍ରରେ କେତେ ବଡ଼ ସଂସ୍କାର ଆସିପାରିବ ତାଙ୍କର ସଭାପତିତ୍ୱ ପରେ ବୋଲି ଆପଣ ଭାବୁଛନ୍ତି?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ସୌରଭ। ଆପଣଙ୍କୁ କହି ରଖେ ଯେ ଆପଣ ଯେମିତି କହୁଥିଲେ ଯେ କିଛି ଦିନ ଭିତରେ ଘୋଷଣା ହେବ, ଦିନ 3ଟା, ଆଜି ଦିନ 3ଟା, ସୋମବାର ଦିନ 3ଟା ସୁଦ୍ଧା ଘୋଷଣା ହେଇଯିବ। କାରଣ 3ଟା ଭିତରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବାର ତାରିଖ ବା ସମୟ ରହିଛି, ଶେଷ ସମୟ ରହିଛି। ତେଣୁ ଯାହା ଅନୁମାନ କରାଯାଉଛି, ଆପଣ ବ୍ରିଜେଶ ପଟେଲଙ୍କ ନାଁ ନେଉଥିଲେ, ବ୍ରିଜେଶ ପଟେଲ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ହେଡ୍ ହେବେ, ସଭାପତି ହେବେ। ତେଣୁ ତାଙ୍କୁ ସନ୍ତୁଷ୍ଟ ମଧ୍ୟ କରିଦିଆଯାଇଛି, ଶ୍ରୀନିବାସନଙ୍କ କ୍ୟାମ୍ପକୁ ସନ୍ତୁଷ୍ଟ କରିଦିଆଯାଇଛି। ତେଣୁ ସୌରଭ ଗାଙ୍ଗୁଲି, ଆପଣ ଆଉ ମୁଁ କଥା ହେଲା ବେଳେ ଥୟ ବା ନିଶ୍ଚିତ କହିପାରିବା ଯେ ଯାଉଛନ୍ତି ପରବର୍ତ୍ତୀ ସଭାପତି ହେବା ପାଇଁ। ଯୋଉ ଯୋଉ ନାଁ ଆପଣ ଜୟନ୍ତ ଶାହଙ୍କ ନାଁ କହୁଥିଲେ କି ଠାକୁରଙ୍କ ବା ସାନ ଭାଇଙ୍କ ନାଁ କହୁଥିଲେ, ଧୁମଲଙ୍କ ନାଁ କହୁଥିଲେ କୋଷାଧ୍ୟକ୍ଷ ଭାବରେ, ଇଏ ସମସ୍ତେ ତାଙ୍କ ଦାୟିତ୍ୱ ନେବେ। ଅନଅପୋଜଡ ବା କୌଣସି ବିନା ନିର୍ବାଚନରେ ଇଏ ହବ, ସେମାନେ ତାଙ୍କ ଦାୟିତ୍ୱ ପାଇବାକୁ ଯାଉଛନ୍ତି। ଆଜି ଦିନ 3ଟା ସୁଦ୍ଧା ଆମେ 3ଟା, 3ଟା 5 ବେଳକୁ ଆମେ ସମସ୍ତେ କନଫର୍ମ ହେଇଯିବା ଯେ ଏମାନେ ସଭାପତି ଅନ୍ୟାନ୍ୟ ପଦପଦବୀ ପାଉଛନ୍ତି। କାରଣ ଯେହେତୁ ବ୍ରିଜେଶ ପଟେଲଙ୍କୁ ଯିଏ ଟକ୍କର ଦଉଥିଲେ, ଶ୍ରୀନିବାସନ ଗୋଷ୍ଠୀ ଯାହାକୁ ସଭାପତି କରିବା ପାଇଁ ଚାହୁଁଥିଲେ, ତାଙ୍କୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ହେଡ୍ ଯେହେତୁ କରିଦେବା ପାଇଁ ନିଷ୍ପତ୍ତି ହେଇସାରିଛି, ତେଣୁ ସିଏ ମୋଟାମୋଟି ସେ ଭାଗ ସରିଛି, ସୌରଭ ସଭାପତି ହେବା ପାଇଁ ଯାଉଛନ୍ତି। ଆପଣ ଯୋଉ କହୁଥିଲେ ଯେ କ'ଣ ଇମ୍ପ୍ଲିମେଣ୍ଟ ବା କ'ଣ କରିବେ, ଇଏ କରିବେ, ଆପଣ ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟରେ ସୌରଭ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। କୋଉ ସମୟରେ? ଯେତେବେଳେ ଲୋଧା କମିଟି ସୁପାରିଶ କାର୍ଯ୍ୟକ୍ଷମ ହେଇଛି, ସୁପ୍ରିମକୋର୍ଟଙ୍କର ଦ୍ୱାରା ଆପଏଣ୍ଟେଡ ପ୍ରଶାସନିକ କମିଟି ବର୍ତ୍ତମାନ ବୁଝୁଛନ୍ତି ବୋର୍ଡର କଥା, ସେମାନଙ୍କର ସମୟ ସରିବା, ସେମାନଙ୍କ ସମୟ ସରିଯିବ 23 ତାରିଖରେ, ଆସନ୍ତା 23 ତାରିଖରେ। ତେଣୁ ତାପରେ ଯୋଉ ଆକୁ ଗାଇଡ କରିବାର କଥା, ଇମେଜ ସମ୍ମାନ ଯୋଉ ଫେରେଇ ପାରିବାର କଥା, ଆଉ ନୂଆ ନୂଆ ଧାରାକୁ ଆପଣେଇବାର କଥା, ରାଜ୍ୟ ସଂଘ ମାନେ ଅସନ୍ତୁଷ୍ଟ ଅଛନ୍ତି, ପ୍ରାୟ ସବୁ ରାଜ୍ୟ ସଂଘ ଅସନ୍ତୁଷ୍ଟ ଅଛନ୍ତି। ପ୍ରଶାସନିକ କମିଟି ସହିତ ସେମାନେ ଠିକଣା ଭାବରେ ଚଳି ପାରୁନଥିଲେ, ଟଙ୍କା ସେମାନଙ୍କ ପାଖରେ ଠିକଣା ଭାବରେ ପହଞ୍ଚି ପାରୁନଥିଲା। ତେଣୁ ବହୁତ କଥା ରହିଛି, ତାକୁ ସୌରଭଙ୍କ ପାଖରେ ଚ୍ୟାଲେଞ୍ଜ ଭାବରେ, ଆହ୍ୱାନ ଭାବରେ ରହିବ। ମାତ୍ର 10 ମାସ।
ବିସିସିଆଇର ବିగ్ ବସ୍ ହେବା ପରେ ସୌରଭ ଗାଙ୍ଗୁଲି କେତେ ବଡ଼ ଆଡଭାଣ୍ଟେଜ ହେବ ବିସିସିଆଇ ପାଇଁ, କେତେ ବଡ଼ ଆଡଭାଣ୍ଟେଜ ଆପଣଙ୍କ ହିସାବରେ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ଆପଣ ମନେ ରଖିବା କଥା, ଯେମିତି 15 ବର୍ଷର କ୍ୟାରିୟର କଥା ଆପଣ ସୌରଭଙ୍କର କହୁଥିଲେ, ତାଙ୍କର ସେ କ୍ୟାରିୟରର ଗୋଟେ ବଡ଼ ମୁହୂର୍ତ୍ତ ହେଉଛି ଯେ 2000 ଯେତେବେଳେ ସଚିନ ତେନ୍ଦୁଲକର ତାଙ୍କର ଅଧିନାୟକତ୍ୱ ଛାଡ଼ିଦେଲେ, ସେତେବେଳେ ସୌରଭଙ୍କୁ ଦିଆଯାଇଥିଲା ଅଧିନାୟକତ୍ୱ କରିବା ପାଇଁ ଏବଂ ସୌରଭ ଆପଣ ମନେ ପକାନ୍ତୁ, ଯେତେବେଳେ ମ୍ୟାଚ୍ ଫିକ୍ସିଂର ଗୋଟେ ମାନେ କଳା ବାଦଲ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା ଭାରତୀୟ କ୍ରିକେଟ ଦଳ, ତାକୁ ସେ ଗାଇଡ୍ କରିଥିଲେ। ଜୁନିୟର ଖେଳାଳିମାନଙ୍କୁ ଆଣିଥିଲେ ଭାରତୀୟ ଦଳକୁ। ସେହବାଗ ହୁଅନ୍ତୁ, ହରଭଜନ ହୁଅନ୍ତୁ, ଲକ୍ଷ୍ମଣ ହୁଅନ୍ତୁ, ଏମାନଙ୍କୁ ଆଣିଥିଲେ ଭାରତୀୟ ଦଳକୁ, ସଶକ୍ତ ଦଳ ଗଢ଼ିଥିଲେ ଏବଂ ରାଇଟ୍ ଆଉ ଜନ୍ ରାଇଟ୍ କୋଚ୍ ଏବଂ ସୌରଭ ଗାଙ୍ଗୁଲି ମିଶିକରି ଭାରତୀୟ ଦଳକୁ ଏକ ସୁଦୃଢ଼ ଶକ୍ତିଶାଳୀ ଦଳରେ ପରିଣତ କରିଥିଲେ। ଯେତେବେଳେ ଦଳ ବଡ଼ ଅସୁବିଧାରେ ଥିଲା, ସେତେବେଳେ ସୌରଭ ଦିଗ ପ୍ରଦାନ କରିଥିଲେ ଭାରତୀୟ କ୍ରିକେଟକୁ। ଯେମିତି ସେମିତି ବୋର୍ଡ ଯେତେବେଳେ, ଭାରତୀୟ କ୍ରିକେଟ ବୋର୍ଡ ଯେତେବେଳେ ଅଡୁଆରେ ଅଛି, ସେତିକି ବେଳେ ତାକୁ ଦିଗ ଦେଖେଇବା ପାଇଁ, ସେତିକି ଗୋଟେ ତାକୁ ବାଟ ଦେଖେଇବା ପାଇଁ ଦାୟିତ୍ୱ ସୌରଭଙ୍କ ଉପରେ ପଡ଼ିଛି। ସୌରଭ ଖେଳାଳି, କ୍ରିକେଟ ପ୍ରଶାସକ ମଧ୍ୟ ରହିସାରିଛନ୍ତି, ଅତ୍ୟନ୍ତ ଶାଣିତ କ୍ରିକେଟିଂ ବ୍ୟକ୍ତିତ୍ୱ। ତେଣୁ ସେ ନିହାତି ଭାବରେ ଭାରତୀୟ କ୍ରିକେଟର ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ଏକାଧିକ ଚ୍ୟାଲେଞ୍ଜେସ୍ ରହିଛି, କାରଣ ସେ ଅଲରେଡି କହିସାରିଲେଣି ଆଜି ସକାଳୁ ଯେ କ୍ରିକେଟର ମାନଙ୍କ କଥା ବୁଝିବା ମୋର ପ୍ରଥମ ପ୍ରାୟୋରିଟି ରହିବ ଏବଂ ଇମେଜ, ବିସିସିଆଇର ଯୋଉ ଇମେଜ ରହିଛି, ଯୋଉ ତାର ଯୋଉ ଛବି ରହିଛି, ସେ ଛବିକୁ ଆହୁରି ସୁଧାରିବାର ଦାୟିତ୍ୱ ମୋର ପ୍ରଥମ କାମ ହିସାବରେ ରହିବ।
ଶ୍ରୀଯୁକ୍ତ ମହାପାତ୍ର, ସବୁବେଳେ ଆମେ ଗୋଟେ ପଜିଟିଭ ଆଗ୍ରେସନ ସୌରଭ ଗାଙ୍ଗୁଲିଙ୍କର ଫିଲ୍ଡରେ ଦେଖିଥାଉ। ସଭାପତି ହେଲା ପରେ ସେଇ ପଜିଟିଭ ଆଗ୍ରେସନକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଏଇଟା ଗୋଟେ ଲଙ୍ଗ ଟର୍ମ ବେସିସରେ ରହିବ, ସଭାପତି ରହିବେ, ସେଇ ଆଗ୍ରେସନ, ସେଇ ପେସ୍ କୁ କେମିତି ଦେଖୁଛନ୍ତି ସଭାପତି ହେଲା ପରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଲୋଧା କମିଟି ସୁପାରିଶ ଆଧାରରେ ଆଉ 10 ମାସ ମଧ୍ୟ ଏଇ ଟେନ୍ୟୁରରେ ସୌରଭଙ୍କ ପାଇଁ ସଭାପତି ହେବା ପାଇଁ ମିଳୁଛି, ମାତ୍ର 10 ମାସ, ବର୍ଷେ ମଧ୍ୟ ନୁହଁ। କିନ୍ତୁ ସେଇ 10 ମାସ ସୌରଭ ନିହାତି ଭାବରେ ଭଲ କାମ କରିବେ। ପ୍ରଥମ ଦୁଇ ତିନିଟି କାମ ରହିଛି। ପ୍ରଥମ କଥା ହେଉଛି ଯେ ଯୋଉ ଆମର ରାଜ୍ୟ ସଂଘ ଗୁଡ଼ିକ ରହିଛନ୍ତି, ସେମାନେ ଅନୁଦାନ ବିସିସିଆଇରୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ପାଇନାହାନ୍ତି। ଅନେକଙ୍କ ପାଖରେ ଅର୍ଥ ନାହିଁ ଖେଳାଳିମାନଙ୍କୁ ଟଙ୍କା ଦେବା ପାଇଁ। ବହୁ ବର୍ଷ ହେଲାଣି ଏକାଧିକ କୋଚ୍ ଓ ଖେଳାଳିମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତେଣୁ ତାକୁ ଆଗ ସୁଧାରିବାର କଥା ରହିଛି ଏକ। ଦ୍ୱିତୀୟ, ଇନଫ୍ରାଷ୍ଟ୍ରକ୍ଚର, ଯୋଉ ଭିତ୍ତିଭୂମିର ବିକାଶର କଥା ରହିଛି, ତାକୁ ମଧ୍ୟ କରିବାର ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଲୋଚନା କରିବା ସେ ବାବଦରେ। ବର୍ତ୍ତମାନ ନ୍ୟୁଜ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନିହାରକାନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିହାର, ଯଦି ଆମେ ଦେଖିବା ତେବେ ଯେଉଁଭଳି ଭାବରେ ବେଙ୍ଗଲ ଟାଇଗର କଥା କହିବା କି 15 ବର୍ଷର ଇଣ୍ଟରନ୍ୟାସନାଲ କ୍ୟାରିୟର କଥା କହିବା, ସୌରଭ ଗାଙ୍ଗୁଲିଙ୍କର ଯୋଉ ଆଗ୍ରେସନ ଫିଲ୍ଡରେ ଥିଲା, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ସେଇ ଆଗ୍ରେସନ କୋଉଠି ନା କୋଉଠି ସଭାପତି ହେଲା ପରେ ବି ଦେଖାଦେବ। କିନ୍ତୁ ଆମେ ଯଦି ଆଡଭାଣ୍ଟେଜ କରିବା, ବିସିସିଆଇ କୁ କଣ ଆଡଭାଣ୍ଟେଜ ହେବ, ସେ ବାବଦରେ ଆପଣଙ୍କର କଣ ମତ ରହିବ?
ହଁ ସ୍ନିଗ୍ଧା, ଯେମିତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର କହୁଥିଲେ ଯେ ଯେତେବେଳେ ଜଣେ ପ୍ଲେୟାର ଇନଷ୍ଟିଙ୍କ୍ଟ ଥାଏ, ଜଣଙ୍କର ପ୍ରବୃତ୍ତି ପ୍ରକୃତି ଥାଏ, ସେ ପ୍ରକୃତିଟା ସେ ଯୋଉ ସ୍ତରକୁ ଗଲେ ବି ସେଇଟା ଥାଏ। ଯେମିତି ଆପଣ ଯୋଉ ପଜିଟିଭ ଆଗ୍ରେସନ କଥା କହୁଥିଲେ, ସେ ପଜିଟିଭ ଆଗ୍ରେସନର କିଛିଟା ରିଫ୍ଲେକ୍ସନ ଯେତେବେଳେ ବୋର୍ଡ ସଭାପତି ହେବେ ସେତେବେଳେ ବି ଦେଖିବାକୁ ମିଳିବ। କିନ୍ତୁ ଯେମିତି ସମ୍ବିତ ମହାପାତ୍ର କହୁଥିଲେ ଯେ ତାଙ୍କର ଟେନ୍ୟୁରଟା 10 ମାସ, ୟା ପରେ ତାଙ୍କୁ କୁଲିଂ ଅଫ୍ ପିରିୟଡକୁ ଯିବାକୁ ପଡ଼ିବ, କାରଣ ଯୋଉ ସୁପାରିଶ ହେଇଥିଲା ଯେ ଜଣେ ଲୋକ 6 ବର୍ଷରୁ ଅଧିକ ଧରିକି ଆଟ୍ ଏ ଷ୍ଟ୍ରେଚ୍ ରହିପାରିବନି କୌଣସି ପଦପଦବୀରେ ବିସିସିଆଇର। ତ ସେଇ ଦୃଷ୍ଟିରୁ ସେଇ 10 ମାସ ଭିତରେ ନିହାତି ଭାବେ ଯେମିତି କହୁଥିଲେ ଯେ ତୃଣମୂଳ ସ୍ତରରେ ଆମେ ବି ପୂର୍ବରୁ ଆଲୋଚନା କରିଥିଲେ ଯେ ଗ୍ରାସରୁଟ୍ ଲେଭେଲରେ, ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ଖେଳାଳିଙ୍କୁ ଭିତ୍ତିଭୂମି ଦେବା, ଯୋଗାଇବା, ସେମାନଙ୍କୁ ଯୋଉ ଟ୍ୟାଲେଣ୍ଟ ଗୁଡାକୁ ଆଗକୁ ଆଣିବା, ସେଇଟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେ ଜିନିଷ ସେ ଆଗରୁ ବି କହିଥିଲେ ଯେ ଜଣେ କ୍ରିକେଟର ହେଲେ ଲୋକ ସେଇଥିପାଇଁ ଦେଖୁଛନ୍ତି ଯେ ଜଣେ ପୂର୍ବତନ କ୍ରିକେଟର ଯିଏ 300 ଦିନିକିଆ, 100ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଛି, ଯେତେବେଳେ ଏଇ ଲେଭେଲକୁ ଆସିବେ ତାଙ୍କଠୁ ସେ ବି ଚାହିଁବେ ଯେ ସେ ଯେମିତି କହୁଥିଲେ, ସମ୍ବିତ ମହାପାତ୍ର କହୁଥିଲେ ଯେ ଯୁବ ଖେଳାଳିମାନଙ୍କୁ ଆଣିଥିଲେ, ସେମାନଙ୍କ ଭିତରେ ଇନକଲକେଟ୍ କରିଥିଲେ ଯୋଉ ଆଗ୍ରେସନଟା, ତାଙ୍କର ବେଷ୍ଟଟା ପାଇଥିଲେ ଇଣ୍ଡିଆ ଟିମ୍ ପାଇଁ, ସେଇ ଜିନିଷ ସେ ଚାହିଁବେ ଯେ ଆଉ ଟିକେ ବି ଡିଷ୍ଟ୍ରିକ୍ଟ ଲେଭେଲରୁ ବି ଯୋଉ ଚାରି ପାଞ୍ଚଟା କି ଛଅଟା ଷ୍ଟେଟ୍ ପର୍ଯ୍ୟନ୍ତ ମାନେ ଅଧିକାଂଶ ଖେଳାଳି ଆସୁଛନ୍ତି ଏବେ, ମାନେ ବିଭିନ୍ନ ଜିଲ୍ଲାରୁ ଆସନ୍ତୁ, ଯୋଉଠି ଟ୍ୟାଲେଣ୍ଟ ଆସନ୍ତୁ, ସେମାନଙ୍କୁ ଆଟଲିଷ୍ଟ ଗୋଟେ ମଞ୍ଚ ମିଳୁ, ଗୋଟେ ସୁଯୋଗ ମିଳୁ, ଭିତ୍ତିଭୂମି ମିଳୁ, କୋଚିଂ ବେସିକ୍ ତାଙ୍କର ରାଇଟ୍ କରିକି ଆଗକୁ ଆସନ୍ତି। ସେଇ ଜିନିଷ ତାଙ୍କ ପାଇଁ ନିହାତି ଭାବେ ଯୋଉ କମ ସମୟ ଭିତରେ ପ୍ରାଥମିକତା ସେଇଟା ଗୋଟେ ରହିବ। ଆଉ ଯୋଉ ଦ୍ୱିତୀୟ କଥା କହିଲେ ଯୋଉ ବୋର୍ଡର ଇମେଜ, ଏବେ ଯୋଉ ସୁପାରିଶ ହେଲା, ସୁପାରିଶକୁ ଗ୍ରହଣ କଲେଣି, ଅନୁରାଗ ଠାକୁରଙ୍କୁ ବାହାର କରିବାକୁ ପଡ଼ିଲା ବିସିସିଆଇ ସଭାପତି ପଦରୁ, ଏସବୁ ଯୋଉ ଥ୍ରୋ ଦେଇକି ଯାଇଛି, ସିଓଏ ହାତରେ ଏବେ ସବୁ ପଦ ଅଛି। ତ ନିହାତି ଭାବେ ସେଇ ଇମେଜଟାକୁ ଚେଞ୍ଜ କରିବା ଯେ ଏଠି ସବୁ ଜିନିଷ ନିୟମ ଅନୁସାରେ ଆଉ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି କରାଯିବା, ସେଇଟା ବି ଗୋଟେ ଚ୍ୟାଲେଞ୍ଜ ହେବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯାହା କହୁଥିଲେ ମୋ ସହଯୋଗୀ କହୁଥିଲେ, ନିହାର କହୁଥିଲେ କି କୋଉଠି ନା କୋଉଠି ଚ୍ୟାଲେଞ୍ଜ ତ ରହିଛି ନିହାତି ଭାବରେ ବିସିସିଆଇର ସଭାପତି ହେଲା ପରେ ସୌରଭଙ୍କ ପାଇଁ। କିନ୍ତୁ ଆମେ ଯଦି ଦେଖିବା, ସେ ଯେହେତୁ ଅଲରେଡି ବେଙ୍ଗଲର ସଭାପତି ରହିଛନ୍ତି, ତାଙ୍କର ଗୋଟେ ଅଭିଜ୍ଞତା ସେ ବାବଦରେ ରହିଛି ଏବଂ ଅନେକ ଗୁଡ଼ିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ କ୍ରିକେଟକୁ ନେଇକି ତାଙ୍କର ଅନେକ ଅଭିଜ୍ଞତା ବି ରହିଛି। ତ ସେଇଟା ତାଙ୍କୁ କୋଉଠି ନା କୋଉଠି ବେଶ ସହାୟକ ହେଇପାରିବ ସଭାପତି ହେଲା ପରେ କିଭଳି ଭାବରେ ବିସିସିଆଇର ଗୋଟେ ସଂସ୍କାର ଆଣିପାରିବେ। ଏବଂ ଯାହା ନିହାର ମଧ୍ୟ କହୁଥିଲେ କି ଯୋଉ ବିସିସିଆଇର ଯୋଉ ଭାବମୂର୍ତ୍ତି ରହିଛି, ଯୋଉ ଇମେଜ ରହିଛି, ଯୋଉଟା କି ଟିକେ ହ୍ୟାମ୍ପର ହେଇଯାଇଛି ପୂର୍ବବର୍ତ୍ତୀ ସମୟରେ, ସେଇ ଇମେଜକୁ କିଭଳି ଭାବରେ ପୁଣି ଥରେ ସଜାଡ଼ିବା ପାଇଁ ମଧ୍ୟ ତାଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ହବ ସୌରଭଙ୍କ ପାଇଁ।
ଗୋଟେ କଥା ହେଉଛି ଯେ ମୁଁ ଖୁସି ବ୍ୟକ୍ତିଗତ ଭାବରେ ଗତକାଲିର ଡେଭଲପମେଣ୍ଟ ଆଉ ଆଜିର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତର ଯାହା ଡେଭଲପମେଣ୍ଟ ଏଇ ଘଟଣାକୁ ନେଇ, ତା ହେଉଛି ଯେ ପ୍ରତିଦ୍ୱନ୍ଦିତା ହେଲା ନାହିଁ। ଯଦି ଟକ୍କର ହେଇଥାନ୍ତା ବ୍ରିଜେଶ ପଟେଲ ଆଉ ସୌରଭଙ୍କ ମଧ୍ୟରେ, ତାହେଲେ ଏଇଟା ଭଲ ହେଇନଥାନ୍ତା। କାରଣ ଯେତେବେଳେ ଆପଣ ଲୋଧା ସୁପାରିଶ ଅନୁସାରେ ଏତେ ବର୍ଷର ଯେଉଁ ସଂସ୍କାର ପରେ ପରେ ଆପଣ ପ୍ରଥମ ଥର ପାଇଁ ଯେତେବେଳେ ପଦାଧିକାରୀ, ନିର୍ବାଚିତ ପଦାଧିକାରୀ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ବୋର୍ଡର, ସେତେବେଳେ ନିର୍ବାଚନ ହେଇକି ଯଦି ହେଇଥାନ୍ତା, ମୁଁ ଭାବୁଛି ଯେ ଭଲ ହେଇନଥାନ୍ତା। ଗୋଟେ ଭଲ କଥା ହେଇଛି ଯେ ଗତକାଲିର ଯେଉଁ ଅନୌପଚାରିକ ବୈଠକ ବମ୍ବେରେ ହେଇଛି, ସେଥିରେ ମୁମ୍ବାଇରେ ସେମାନେ ଯେଉଁ ସର୍ବସମ୍ମତି ପ୍ରକ୍ରିୟାଟିକୁ ବାଛିଛନ୍ତି, ମୁଁ କହିବି ଏଇଟା ଗୋଟେ ଭଲ ସାଇନ୍ ଏକ। ଦ୍ୱିତୀୟ କଥା ହେଉଛି, ଆପଣ ଭୁଲିବା ଉଚିତ ନୁହେଁ, ସୌରଭ ଗାଙ୍ଗୁଲି କ୍ରିକେଟର ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି ସବୁ ସ୍ତରରେ, ଅଧିନାୟକ ହିସାବରେ ପ୍ରମାଣିତ କରିଛନ୍ତି। ତା ସହିତ ମଧ୍ୟ ଆପଣ ବେଙ୍ଗଲ କ୍ରିକେଟ ଆସୋସିଏସନ କଥା କହୁଥିଲେ, ସେସବୁ ସହିତ ମଧ୍ୟ ସେ ଏମସିସିର ଯେଉଁ ଆମର ଯେଉଁ ରହିଛି, ଯେଉଁ ଟେକ୍ନିକାଲ କମିଟି ରହିଛି, ଆଇସିସିର ଏକାଧିକ ପ୍ୟାନେଲରେ ସେ ଜଡ଼ିତ ହେଇକି ରହିଛନ୍ତି ବହୁ ବର୍ଷରୁ। ତେଣୁ ତାଙ୍କ ପାଖରେ ଯେଉଁ ଦକ୍ଷତା, ଅଭିଜ୍ଞତା, ଅନୁଭୂତି ସବୁ ରହିଛି। ଗୋଟିଏ ଭାରତୀୟ କ୍ରିକେଟ ବୋର୍ଡର ଭଳିଆ ଏକ ବଡ଼, ସାରା ବିଶ୍ୱର ଯଦି କହିବା ଆମେ ଯେ ଶକ୍ତିଶାଳୀ ଆଉ ଅଧିକ ଅର୍ଥ ରଖୁଥିବା ସଂଗଠନ, କ୍ରୀଡ଼ା ସଂଗଠନ, ତାହେଲେ ବିସିସିଆଇ ଆସିବ। ସେଭଳିଆ ଏକ ଇଏକୁ ଆଗକୁ ବଢ଼େଇବାର କଥା ରହିଛି। ଆଉ ଭୁଲିବା ଉଚିତ ନୁହେଁ, ଏକାଧିକ କାମ ପ୍ରଶାସନିକ କମିଟି ବିନୋଦ ରାୟଙ୍କ ଅଧୀନରେ କିଛି ଭଲ କଲାବେଳେ କିଛି ଖରାପ ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ଭିତ୍ତିଭୂମିର ବିକାଶ ସେତେ ନ ହୋଇଥିବା ଅବସ୍ଥାରେ ହଠାତ୍ ଖୋଲି ଦିଆଗଲା ଯେଉଁ ନର୍ଥ ଇଷ୍ଟର ଦଳମାନଙ୍କୁ ବା ଯେଉଁମାନେ ଆବେଦନ କରିଥିଲେ, ସମସ୍ତଙ୍କୁ ସିଧାସଳଖ ସିନିୟର ଖେଳିବା ପାଇଁ ସୁଯୋଗ ଦିଆଗଲା। ଇଏ କ'ଣ ହେଇଛି ନା ଏକ ପାଣ୍ଡୋରା ବକ୍ସ ଖୋଲି ଦେଇଛି। ଆପଣ ଶହ ଶହ ଡୋମେଷ୍ଟିକ୍ ମ୍ୟାଚେସ୍ କରିବାକୁ ପଡୁଛି ପ୍ରତି ବର୍ଷ, କାରଣ ଦଳଙ୍କ ସଂଖ୍ୟା ମଧ୍ୟ ହଠାତ୍ ବଢ଼ିଗଲା। ତେଣୁ ସେ ଦୃଷ୍ଟିରୁ ଟିକେ ସାମାନ୍ୟ ଯୋଉ କହିବା ଯେ ଯୋଉ ଆମର ଯୋଉ ଡୋମେଷ୍ଟିକ୍ କ୍ରିକେଟର ମାନ ଟିକେ କମିଲା ଭଳିଆ ମନେ ହେଇଛି, ତାକୁ କେମିତି ସୁଦୃଢ଼ ହେଇପାରିବ। ଦ୍ୱିତୀୟରେ ଯୋଉ ଟପ୍ ଷ୍ଟାର୍ସ ମାନେ ରଣଜୀ ଟ୍ରଫି ହଉ, ଦୁଲୀପ ଟ୍ରଫି ହଉ, ଏଥିରେ ଖେଳୁନାହାନ୍ତି, ସେଇଟାକୁ ସେ ଅଲରେଡି ସୌରଭ କହିସାରିଛନ୍ତି ଯେ ସେମାନେ ଯେମିତି ଟପ୍ କ୍ରିକେଟର, ଯେମିତି ବିରାଟ ହୁଅନ୍ତୁ ବା ଅନ୍ୟାନ୍ୟ ଯୋଉ ଆମର ବଡ଼ ଖେଳାଳିମାନେ ରହିଛନ୍ତି, ଯେମିତି ଡୋମେଷ୍ଟିକ୍ କ୍ରିକେଟ ଅତି କମରେ କିଛି ପ୍ରତିଯୋଗିତାରେ ସାମିଲ ହେବେ, ତାହା ସେ କରିବେ, ସୁନିଶ୍ଚିତ କରାଇବେ। କାରଣ ଅଷ୍ଟ୍ରେଲିଆରେ ଆପଣ ଦେଖିବେ ଆଉ ଇଂଲଣ୍ଡରେ ଦେଖିବେ, ତାଙ୍କର ସବୁ ଟପ୍ ଷ୍ଟାର ସେମାନେ ମଧ୍ୟ ଡୋମେଷ୍ଟିକ୍ କ୍ରିକେଟରେ ନିୟମିତ ଭାବରେ ଖେଳିଥାନ୍ତି। ତେଣୁ ସିଏ ତାଙ୍କର ଗୋଟେ ଚ୍ୟାଲେଞ୍ଜ ରହିଛି। ଆଉ ବଡ଼ କଥା ହେଉଛି ଯେ ଯୋଉ ସଂଘ ଗୁଡ଼ିକ, ରାଜ୍ୟ ସଂଘ ଗୁଡ଼ିକ ପ୍ରଶାସନିକ କମିଟି ସହିତ ଆଦୌ ଖାପ ଖୁଆଇ ଚଳିପାରିନଥିଲେ। ତେଣୁ ସେମାନଙ୍କ ବର୍ତ୍ତମାନ ଯେହେତୁ ତାଙ୍କରି ରିପ୍ରେଜେଣ୍ଟେଟିଭ, ତାଙ୍କର ପ୍ରତିନିଧି ବର୍ତ୍ତମାନ ପଦାଧିକାରୀ ହେଉଛନ୍ତି, ହେବାକୁ ଗଲେ ନୂଆ ଧାରା ଆରମ୍ଭ ହେବାକୁ ଯାଉଛି, ତେଣୁ ସେମାନଙ୍କୁ କେମିତି ସମସ୍ତଙ୍କୁ ନେଇକରି ସୌରଭ ଚାଲିବେ, ସିଏ ହେଉଛି ବଡ଼ କଥା। ତେଣୁ ମୋ ପାଇଁ ଗୋଟେ ବଡ଼ ବଡ଼ ଡେଭଲପମେଣ୍ଟ ବା ମୋ ପାଇଁ ଗୋଟେ ସକାରାତ୍ମକ ଜିନିଷ ହେଉଛି ନିର୍ବାଚନ ନ ହେବା, ସୌରଭଙ୍କୁ ସର୍ବସମ୍ମତି ଭାବରେ ସଭାପତି ହେବା ପାଇଁ ସୁଯୋଗ ଦେବା ବା ସବୁ ପଦାଧିକାରୀଙ୍କୁ ସୁଯୋଗ ଦିଆଯିବା କଥା, ଇଏ ଗୋଟେ ବଡ଼ ଜିନିଷ ହେଇଛି। ଆପଣ ଜାଣିଛନ୍ତି ଯେ ଆପେକ୍ସ କାଉନସିଲକୁ ଯେଉଁ ଖେଳାଳିମାନଙ୍କ ପ୍ରତିନିଧି ଯାଇଛନ୍ତି ଅଂଶୁମାନ ଗାଇକୱାଡ ଏବଂ ଶାନ୍ତା ରଙ୍ଗସ୍ୱାମୀ, ସେମାନେ ମଧ୍ୟ ବିସିସିଆଇର ଥିଙ୍କ ଟ୍ୟାଙ୍କରେ ସାମିଲ ହେବେ ଏବେ। ତେଣୁ ଇଏ ଗୋଟେ ଖେଳାଳି, ପୂର୍ବତନ ଖେଳାଳି ଆଉ ଯେଉଁ ପଦାଧିକାରୀମାନେ ରହିଛନ୍ତି।
ତ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସକାରାତ୍ମକ ଦିଗ ଆସୁଛି, ଅନେକ ଗୁଡ଼ିଏ ଆଡଭାଣ୍ଟେଜ ଆସୁଛି ବିସିସିଆଇ ପାଇଁ। ନିହାର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଭଳି ଭାବରେ ଆମେ ଯଦି ଦେଖିବା, 33 ମାସ ଧରି ଯୋଉ ଥିଲା କମିଟି ଅଫ୍ ଆଡମିନିଷ୍ଟ୍ରେସନ, ଯିଏକି ସବୁ ଦାୟିତ୍ୱ ତୁଲାଉଥିଲା କେବଳ ସିଲେକ୍ସନ ପାର୍ଟକୁ ଛାଡ଼ିକି, ସଭାପତି ହେବା ପରେ ଏଇ ଯୋଉ 33 ମାସର ପିରିୟଡ ଆପଣ ଦେଖୁଛନ୍ତି, ଯୋଉ ଲମ୍ବା ଗ୍ୟାପ୍ ଥିଲା, ସେଇ ଗ୍ୟାପ୍ରେ ଗୋଟେ ପୂର୍ଣ୍ଣଚ୍ଛେଦ ଆସିବ ଏବଂ ସଭାପତି ହେଲା ପରେ ସବୁ ଦାୟିତ୍ୱ ସୌରଭଙ୍କ ହାତକୁ ଯିବ ଏବଂ ଗୋଟେ ସକାରାତ୍ମକ ଦିଗରେ ବିସିସିଆଇର ସଂସ୍କାର ନେଇକି କାମ କରାଯିବ।
ନିହାତି ଭାବେ ଏଇଟା ପୂର୍ବରୁ ବି ଆଲୋଚନା ହଉଥିଲା ଯେ ଜଣେ ଯିଏ ଖେଳିଛି ଇଣ୍ଟରନ୍ୟାସନାଲ ଲେଭେଲରେ, ଦେଢ଼ ଦଶନ୍ଧି ଧରିକି ସେ ରିପ୍ରେଜେଣ୍ଟ କରିଛି ଗୋଟେ କଣ୍ଟ୍ରିକୁ, ସେଇଭଳିଆ ଲୋକ ଯେତେବେଳେ ପାୱାର ଆସିବ କି ଆଡମିନିଷ୍ଟ୍ରେସନ ଦାୟିତ୍ୱରେ ରହିବେ, ସେମାନେ ବେଟର ଜାଣିବେ, କାରଣ ସେମାନେ ବିଭିନ୍ନ ସ୍ତର ଦେଇକି ଯାଇଛନ୍ତି। ତ ସେଇ ଜିନିଷ ଯେମିତି ଗୋଟେ ସକାରାତ୍ମକ ହିଁ ୟାର ଇଫେକ୍ଟ ପଡ଼ିବ। ଆଉ ଯେମିତି କହୁଥିଲେ ଯୋଉ କ୍ରିକେଟ ଆଡମିନିଷ୍ଟ୍ରେସନ, ସେମାନେ ଯୋଉ ଦିଗ ଏବେ କହୁଥିଲେ ସମ୍ବିତ ମହାପାତ୍ର ଯେ ଯେହେତୁ ସେମାନଙ୍କର କ୍ରିକେଟିଂ ନଲେଜ ନାହିଁ, ସେମାନେ ଆଡମିନିଷ୍ଟ୍ରେଟର, ସେମାନେ ଯୋଉ ବିଭିନ୍ନ ରାଜ୍ୟ ସଂଘ ଗୁଡ଼ିକର ସେମାନେ ଯୋଉ କେମିତି ଇଭଲ୍ଭ ହେବେ, ନର୍ଥ ଇଷ୍ଟକୁ ଯେମିତି ଏବେ ଦେଇଦେଲେ, ଏଇଟା ଗୋଟେ ମାନେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଦେଲେ, ସେଠୁ ଟ୍ୟାଲେଣ୍ଟକୁ ବାହାର କରିବାକୁ ପଡ଼ିବ, ସେଇ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେମିତି କହୁଥିଲେ ସିଲେକ୍ସନ ପ୍ୟାନେଲ କଥା, ସିଲେକ୍ସନ ପ୍ୟାନେଲ ସେଟାକୁ ବି ନେଇକି ଆପଣ ଯଦି ଦେଖିବେ, ସୋସିଆଲ ମିଡିଆରେ ଚର୍ଚ୍ଚା ଥିଲା ଏମଏସକେ ପ୍ରସାଦକୁ ଯେତେବେଳେ ଚୟନ କମିଟି ଦାୟିତ୍ୱରେ ସେ ରହିଛନ୍ତି, ତାଙ୍କୁ ନେଇକି ବି ଏଇଟା ହଉଛି। ତ ଯେହେତୁ ଇଏ ପରାମର୍ଶଦାତା, କ୍ରିକେଟ ପରାମର୍ଶଦାତା କମିଟିରେ ବି ପୂର୍ବରୁ ରହିଛନ୍ତି ସୌରଭ ଗାଙ୍ଗୁଲି, ତ ସେଇବେଳେ କିଛିଟା ଯୋଉ ପ୍ରସ୍ତାବ ଦେଇଥିଲେ, ପ୍ରପୋଜାଲ୍ସ ଦେଇଥିଲେ, ମୁଁ ଭାବୁଛି ସେଥିରୁ ଗୁଡ଼ାଏ ପ୍ରପୋଜାଲକୁ ସେ ଏବେ କାର୍ଯ୍ୟକାରୀ କରିବା ଦିଗରେ ବି ପଦକ୍ଷେପ ନେବେ, ଯୋଉଗୁଡ଼ାକୁ ରଣଜୀ ଟ୍ରଫି ଲେଭେଲ କି ଆପଣ ଯୋଉ ଘରୋଇ କ୍ରିକେଟରେ ମାନ ଅଧିକ ବଢ଼େଇବା ପାଇଁ ଫର୍ମାଟକୁ କିଛିଟା ସେଥିରେ ଚେଞ୍ଜେସ୍ ଆଣିବା ପାଇଁ ସେ ଦେଇଥିଲେ। ଏସବୁ ଦିଗ ଉପରେ ସେ ନିହାତି ଭାବେ କାମ କରିବେ।
ନିହାର, ଆଉ ଗୋଟେ ଦିଗ ଆସୁଛି, କ୍ରିକେଟର ଉନ୍ନତି କଥା ଯଦି ଆମେ କହିବା, ଯଦି ଆମେ ନଜର ପକାଇବା, ହାତ ଗଣତି କିଛିଟା ରାଜ୍ୟ ଅଛି ଯୋଉଠାରୁ ଖେଳାଳିମାନେ ଆସୁଛନ୍ତି, ସେ ଦିଗରେ ସୌରଭଙ୍କର ଗୁରୁତ୍ୱାରୋପ ରହିବ ନା ନାହିଁ?
ନିଶ୍ଚିତ ଭାବେ ରହିବା କଥା। ତାଙ୍କ ପାଖରେ 10 ମାସର ଟାଇମ୍ ଅଛି। ସେ କୋଉଠୁ ଆରମ୍ଭ କରିବେ, ତା ଉପରେ ନିହାତି ଭାବେ ନଜର ରହିବ ଯେ ସେ ଆଜ୍ ଏ ଫର୍ମର କ୍ରିକେଟର ସେ ଯେଉଁ ତୃଣମୂଳ ସ୍ତରରୁ ଟ୍ୟାଲେଣ୍ଟକୁ ବାହାର କରିବା, ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲରୁ କିଛିଟା, ଯେମିତି ଆପଣ କହୁଥିଲେ ଚାରି ପାଞ୍ଚଟା ଷ୍ଟେଟ୍ ଆପଣ ଦେଖିବେ ଯେ ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ର, ପଞ୍ଜାବ, ଏମିତି ଆପଣ ଓଡ଼ିଶା କଥା ଦେଖିବେ, ନ୍ୟାସନାଲ ରିପ୍ରେଜେଣ୍ଟେସନ ନାହିଁ। ସେମିତି ଆପଣ ଇଆଡ଼େ ଝାଡ଼ଖଣ୍ଡ ଆଡ଼ୁ ଧୋନି ଆସିଲା ପରେ ଟିକେ କିଛି ଖେଳାଳି ବାହାରିଛନ୍ତି, କିନ୍ତୁ ଅଧିକାଂଶ ରାଜ୍ୟ ଅଛି ଯେଉଁମାନଙ୍କର ରିପ୍ରେଜେଣ୍ଟେସନ ଏବେ ନ୍ୟାସନାଲରେ ରହୁନି। ସେମାନେ ତ ନିହାତି ଭାବେ ଚାହିଁବେ ଯେ ସେଠି ଆଟଲିଷ୍ଟ ସେ ଦେଖିବା ଆରମ୍ଭ କରିବେ ସେଠି କୋଉଠି ପ୍ରୋବ୍ଲେମ ରହୁଛି। ଇଭେନ୍ ଆଇପିଏଲ୍ କଥା ଦେଖନ୍ତୁ, ଓଡ଼ିଶାରୁ ଏପର୍ଯ୍ୟନ୍ତ ଏତିକି ଚାଲିଛି, କିନ୍ତୁ ଜଣେ ପରମାନେଣ୍ଟ ମେମ୍ବର ସେଠି କେହି ରହିପାରିନାହାନ୍ତି। ତ ଏଇ ଦିଗ ପ୍ରତି କୋଉଠି ସେ ଲ୍ୟାକୁନାଟା ରହୁଛି କି କୋଉ ଦିଗରେ ସେମାନେ, ଯେହେତୁ ଏବେ ଦେବାଶିଷ ମହାନ୍ତି ବି ସେଠି ଅଛନ୍ତି ଜୁନିୟର ସିଲେକ୍ସନ ପ୍ୟାନେଲରେ, ତ ତାଙ୍କ ସହିତ ଆଲୋଚନା କରିକି ବି ସେ ଆଟଲିଷ୍ଟ କରିପାରିବେ। ଓଡ଼ିଶା ଭଳି ରାଜ୍ୟ ଯୋଉଠୁ ନ୍ୟାସନାଲ ଲେଭେଲରେ ଆଇପିଏଲରେ କିଛି ରିପ୍ରେଜେଣ୍ଟେସନ ରହିବ, ତା ଉପରେ ବି ସେମାନେ ନିହାତି ଗୁରୁତ୍ୱାରୋପ କରିବା କଥା, କାରଣ ଏଇଟା ଗୋଟେ ନ୍ୟାସନାଲ ସ୍ତରରେ ଯୋଉ କ୍ରିକେଟ କ୍ରେଜଟା ରହିଛି ସାରା ଦେଶରେ, ସେଟା ସବୁ ରାଜ୍ୟର ରିପ୍ରେଜେଣ୍ଟେସନ ରହିଲେ ବି ଭଲ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କ'ଣ ରିଆକ୍ସନ ରହିବ ସେ ବାବଦରେ?
ନିହାର ଯୋଉ କଥା କହିଲେ, ପ୍ରକୃତ କଥା ହେଉଛି ଆପଣ ପରଫର୍ମ କରନ୍ତୁ। ଆପଣ ଓଡ଼ିଶାରୁ କାହାକୁ ଖେଳେଇ ଦିଆଯିବ? ଆପଣ ପ୍ରଦର୍ଶନ ନାହିଁ। ଓଡ଼ିଶା ଦଳର ଗତ 5 ବର୍ଷ ଧରି ପ୍ରଦର୍ଶନ ନାହିଁ ରଣଜୀ ଟ୍ରଫିରେ। ଆମ ଖେଳାଳି ମାନଙ୍କର
ସେଇ ପ୍ରଦର୍ଶନକୁ କେମିତି ଆମେ ଭଲ କରିବା?
ଓଡ଼ିଶା କ୍ରିକେଟ ଆସୋସିଏସନ କରିବ, ସେଠି ସୌରଭ ଗାଙ୍ଗୁଲିଙ୍କର କିଛି ସୌରଭ ହାତ ନାହିଁ ନା। ଆପଣଙ୍କ ଖେଳାଳି ଆଗ ଖେଳନ୍ତୁ। ଆଇପିଏଲ ଯଦି ଖେଳିବେ, ଆପଣଙ୍କୁ ଡୋମେଷ୍ଟିକ କ୍ରିକେଟରେ ଆପଣ ଭଲ କରିବାକୁ ପଡିବ। ଆମର ଯୋଉମାନେ ଖେଳିଥିଲେ, ସେମାନେ ଡୋମେଷ୍ଟିକ କ୍ରିକେଟରେ ଭଲ କରି କରିଥିଲେ। ଆପଣ ଦେଖନ୍ତୁ, ଗତକାଲି ଆମେ 73 ରନରେ ଅଲ୍ ଆଉଟ୍ ହେଇଛି ଓଡ଼ିଶା। ଆପଣ ଗୋଟେ ଦିନ ମ୍ୟାଚ୍ ଜିତୁଛନ୍ତି ବିଜୟ ହଜାରରେ ଭଲ କରିକି, ତା ପରଦିନ ଆପଣ 73 ରନ୍ ଅଲ୍ ଆଉଟ୍ ହଉଛନ୍ତି। ଆପଣଙ୍କୁ ସେଭଳିଆ ପ୍ରଦର୍ଶନ କଲେ କୌଣସି ଦଳ ବା କୌଣସି ସିଲେକ୍ଟର ଆପଣଙ୍କୁ ବାଛି ପାରିବନି ଭାରତୀୟ ଦଳକୁ। ଆଉ ନିହାରଙ୍କ ସହିତ ଆଦୌ ସହମତି ହେବି ନାହିଁ। ବର୍ତ୍ତମାନ ଭାରତୀୟ କ୍ରିକେଟ ପୁରା ବ୍ୟାପ୍ତ। ଯୋଉ ଭାରତୀୟ କ୍ରିକେଟରେ ଯୋଉ ଖେଳାଳିମାନେ ଖେଳୁଛନ୍ତି, ସେମାନେ ଆପଣ ଦେଖିବେ ବହୁତ ଦୂର, ବହୁତ ଉପାନ୍ତ ରାଜ୍ୟ ବା ଯୋଉଠି କେବେ ଭାବାଯାଇ ପାରୁନଥିଲା ଯେ ସେଠୁ ମଧ୍ୟ ଖେଳାଳି ଆସିପାରିବେ, ସେମାନେ ମଧ୍ୟ ଆସିଛନ୍ତି, ଆସୁଛନ୍ତି। ଆପଣ ପ୍ରଦର୍ଶନ ଯୋଉଠି ହେଉଛି, ଯିଏ ଭଲ କରୁଛନ୍ତି ସେ ଆସୁଛନ୍ତି ଖେଳିବା ପାଇଁ। ଏକ ଆଉ ଆପଣଙ୍କୁ ଟିକେ ସାମାନ୍ୟ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଯୋଉ ଆପଣ କହୁଥିଲେ ପ୍ରଶାସନିକ କମିଟି ପାଖରୁ ହାତ ଯିବ କି ନାହିଁ, ଦେଖନ୍ତୁ, ପ୍ରଶାସନିକ କମିଟି ସୁପ୍ରିମକୋର୍ଟ ଆପଏଣ୍ଟ କରିଥିଲେ ସଂସ୍କାର କାମକୁ ଦେଖିବା ପାଇଁ, ନୂଆ ସମ୍ବିଧାନକୁ ପ୍ରଣୟନ କରିକି ତାକୁ ଜାରି କରିବା ପାଇଁ। ତାଙ୍କ କାମ ସରିଯିବ 23 ତାରିଖ ଦିନ। ଅକ୍ଟୋବର 23ରେ ତାଙ୍କ କାମ ସରିଯିବ, ଯୋଉଦିନ ଏଜିଏମ୍ ହବ। ଟେକ୍ନିକାଲି ଯୋଉଦିନ ସଭାପତି ଭାବେ ଘୋଷିତ ହେବେ ସୌରଭ ଗାଙ୍ଗୁଲି, ଆଜି ତ ଜଣା ପଡ଼ିଯିବ, କିନ୍ତୁ ଟେକ୍ନିକାଲି 23 ତାରିଖ ଦିନ ଘୋଷିତ ହେବେ। ତେଣୁ ସେଇ 23 ତାରିଖ ଦିନ ହିଁ ବିନୋଦ ରାୟ, ଡାଇନା ଏଡୁଲଜୀଙ୍କର ଦାୟିତ୍ୱ ସରିଯିବ। ସୌରଭ ଗାଙ୍ଗୁଲିଙ୍କ ଟିମ୍ ତାକୁ ଟେକ୍ ଓଭର କରିନେବ, କାରଣ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ। ତେଣୁ ଏଥିରେ ଆଉ କିଛି ଆଉ ପ୍ରଶାସନିକ କମିଟି କି ଆଉ କେହି କିଛି କରିବାର ନାହିଁ। ଯଦି କିଛି ଅସୁବିଧା ଏମାନେ କରନ୍ତି, ଯଦି ସୌରଭ ଗାଙ୍ଗୁଲିଙ୍କ ଟିମ୍ ଲୋଧା କମିଟି ସୁପାରିଶ ଆଧାରରେ କାମ ନ କରେ, ତାହେଲେ ସୁପ୍ରିମକୋର୍ଟଙ୍କ ପାଖକୁ ଯାଇକି ଜଣେ କିଏ ଫେରାଦ ହେବ, ସୁପ୍ରିମକୋର୍ଟ ପୁଣି ତାଙ୍କୁ ମାର୍ଗଦର୍ଶନ ଦେବେ ବା କିଛି କହିବେ। ଏଥିରେ ଆଉ ବିନୋଦ ରାୟଙ୍କର କି ଡାଇନା ଏଡୁଲଜୀଙ୍କର କୌଣସି ଆଉ ଭୂମିକା ରହିବ ନାହିଁ। 23 ତାରିଖ ଯାଏଁ ତାଙ୍କର କେବଳ ଦାୟିତ୍ୱ। ଆମେ ଏଇଟା କ୍ଲିୟର ହେଇଯିବା କଥା। ସୌରଭ ଗାଙ୍ଗୁଲିଙ୍କ ଟିମ୍ ଇଏ ସଂସ୍କାର ପରେ ଭାରତୀୟ କ୍ରିକେଟ ବୋର୍ଡର ସଂସ୍କାର ଧାରା ଯାହା 2015ରୁ ଆରମ୍ଭ ହେଇଥିଲା, 2017ରେ ବିନୋଦ ରାୟଙ୍କ ଟିମ୍ ଦାୟିତ୍ୱ ନେଇଥିଲା ସୁପ୍ରିମକୋର୍ଟଙ୍କ ଆଦେଶ ପରେ, ସେମାନଙ୍କ କାମ ଏ ମାସ 23 ତାରିଖରେ ସରିବାକୁ ଯାଉଛି, ଏଜିଏମ୍ ସହିତ, ବିସିସିଆଇର ଏଜିଏମ୍ ନିର୍ବାଚନ ସହିତ। ତେଣୁ ଆମେ ପ୍ରଥମ ଥର ପାଇଁ ସଂସ୍କାର ପରେ ପଦାଧିକାରୀ, ନିଜ ପଦାଧିକାରୀ, ରାଜ୍ୟ ସଂଘର ପ୍ରତିନିଧିମାନେ ନିଜ ପଦାଧିକାରୀ ଭାବରେ ଓଲ୍ଡ ଫର୍ମାଟ ଅନୁସାରେ ସେମାନେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଭାରତୀୟ କ୍ରିକେଟ ବୋର୍ଡର। ଇଏ ଏକ ନୂଆ ଯୁଗ, ସଂସ୍କାର ପରେ ପ୍ରଥମ ଥର ପାଇଁ ଯେଉଁ ପଦାଧିକାରୀ ନିର୍ବାଚିତ ହେବେ, ତେଣୁ ସେ କାମ ସୌରଭଙ୍କ ଟିମ୍ କରିବାକୁ ଯାଉଛି। ଇଏ ଏକ ନୂଆ ଯୁଗର ଆରମ୍ଭ ଲୋଧା କମିଟି ସୁପାରିଶ ପରେ ଭାରତୀୟ କ୍ରିକେଟ ବୋର୍ଡରେ ହେବାକୁ ଯାଉଛି।
ଓକେ, ନିହାରଙ୍କ ପାଖକୁ ଯିବାକୁ ଚାହିଁବି ନ୍ୟୁଜ୍ ରୁମ୍ରେ। ନିହାର, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଏବଂ ଯୋଉ ସଭାପତି ଦାୟିତ୍ୱ ବର୍ତ୍ତମାନ ବହନ କରିବାକୁ ଯାଉଛନ୍ତି ସୌରଭ ଗାଙ୍ଗୁଲି? ସଂସ୍କାର ପାର୍ଟକୁ ଆସିଲେ ଅନେକ ଗୁଡ଼ିଏ ଦିଗ ଉପରେ ଆମେ ଆଲୋଚନା କଲେ, ଆଉ କୋଉ ଦିଗ ଉପରେ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ସୌରଭକୁ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ଆପଣଙ୍କ ହିସାବରେ?
ଯେମିତି କହିଲେ ଯେ ନୂଆ ଯୁଗ ଆରମ୍ଭ ହେଉଛି, କିନ୍ତୁ ଏଇ ଯୋଉ 3 ବର୍ଷ ସିଓଏ ଅଣ୍ଡରରେ ରହିବା, ଏବେ ଯେମିତି ପୁରୁଣା ଫର୍ମାଟକୁ ଫେରିଲେ, କିନ୍ତୁ ୟା ଭିତରେ ଯୋଉ 8 10ଟା ଯୋଉ ସଂସ୍କାରମୂଳକ ପଦକ୍ଷେପ ଉପରେ ଯୋଉ କୁହାଯାଇଥିଲା, ସେ ଭିତରୁ ଅଧିକାଂଶ ମେଟ୍ କରାଯାଇଛି। କିନ୍ତୁ ଗୋଟେ ବୋର୍ଡ ଫର୍ମ ହେଲା ପରେ ଏଠି ବି ଗୁଡ଼ାଏ ପ୍ରଭାବଶାଳୀ, ଆପଣ ଯେମିତି କହୁଥିଲେ ଅମିତ ଶାହଙ୍କ ପୁଅ ଆସୁଛନ୍ତି, ଅନୁରାଗ ଠାକୁରଙ୍କ ଭାଇ ଅଛନ୍ତି, ତ ସେଇ ପ୍ରଭାବଶାଳୀ ଲୋକରେ ବି ଯୋଉ ଫଣ୍ଡଟା ବି ଯେମିତି କହୁଥିଲେ ଯେ ବିସିସିଆଇ ଯୋଉ ସବୁଠୁ ଅଧିକ ଫଣ୍ଡ ରେଜ୍ କରେ, ଆଇସିସିକୁ ସବୁଠୁ ଅଧିକ ରେଭିନ୍ୟୁ ଦିଏ, ତ ଏଇ ଯୋଉ ଫଣ୍ଡ ମ୍ୟାନେଜମେଣ୍ଟ ଯୋଉଟାକୁ ନେଇକି ଆରଟିଆଇ ଅଣ୍ଡରକୁ ଆସିବା ପାଇଁ ବି ଯୋଉ ଲୋଧା କମିଟିର ସୁପାରିଶରେ ଥିଲା, ତ ଏଇ ସବୁ ଜିନିଷକୁ ଯେମିତି ଯେହେତୁ ଏବେ ବିନୋଦ ରାୟ, ଡାଇନା ଏଡୁଲଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେମାନେ ଥିଲେ ଆଉ ଏଟାକୁ ଏପର୍ଯ୍ୟନ୍ତ ଲାଗୁ କରାଯାଇଥିଲା, ତ ୟା ଭିତରେ ସେ ସବୁ ଜିନିଷକୁ କଡ଼ାକଡ଼ି ଭାବେ ପାଳନ କରିବା ଆଉ ରାଜ୍ୟ ସଂଘ ଗୁଡ଼ିକୁ ସେଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବା ନିହାତି ଭାବେ ତା ଉପରେ ଗୁରୁତ୍ୱାରୋପ କରିବେ। ଆଉ ଯଦି ଯେମିତି ଆଉ ଗୋଟେ ଦିଗ ହେଲା ଯେ ଯୋଉ କ୍ରିକେଟ କଥା, କ୍ରିକେଟ ଏବେ ଯେମିତି କହୁଥିଲେ ଯେ କ୍ରିକେଟର ବେଞ୍ଚ ଷ୍ଟ୍ରେଙ୍ଗଥଟା ବଢିଛି ନ୍ୟାସନାଲ ଟିମ୍ର, କିନ୍ତୁ ଯେମିତି ସମ୍ବିତ ମହାପାତ୍ର କହୁଥିଲେ ଯେ ମୁଁ ବିଭିନ୍ନ ଜିଲ୍ଲାକୁ ଯାଏ, ସେଠି ଦେଖେ ଜିଲ୍ଲାରେ ଏବେ ବି ସେଇ ଭିତ୍ତିଭୂମିର ଅଭାବ ରହିଛି, ଆପଣ କୌଣସି ଟର୍ଫ ୱିକେଟ୍ ପାଇବେନି ଯଦି ଯିବେ ସେଠି। କିନ୍ତୁ ଯେତେବେଳେ ସେମାନେ ଷ୍ଟେଟ୍ ଲେଭେଲକୁ ଆସୁଛନ୍ତି, ସେମାନେ ଡାଇରେକ୍ଟଲି ସେଇ ଏକ୍ସପୋଜ ହେଉଛନ୍ତି ସେଇ କଣ୍ଡିସନରେ ଖେଳିବାର। ଇଭେନ୍ ଓଡ଼ିଶାରେ ଯଦି ଦେଖିବେ, ଯୋଉ ଧରଣର କ୍ରିକେଟ ଏବେ ନ୍ୟାସନାଲ ଲେଭେଲରେ ହେଉଛି କି ଯୋଉ ଭଳିଆ ଖେଳାଳି ଏବେ ଯାଉଛନ୍ତି, ସେଇ ଲେଭେଲର କ୍ରିକେଟର କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଭିତ୍ତିଭୂମିର ଦରକାର ଅଛି, ସେଟା ରାଜ୍ୟ ସଂଘ ଗୁଡ଼ିକୁ ସେଥିପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ଆଜ୍ ଏ ହୋଲ୍ କ୍ରିକେଟର ଉନ୍ନତି ପାଇଁ ଜଣେ ପୂର୍ବତନ କ୍ରିକେଟର ଭାବେ ସେ ୟା ଉପରେ ନିଶ୍ଚିତ ଗୁରୁତ୍ୱ ଦେବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର ଆଜ୍ଞା।
ନିହାର, ଗୋଟେ ମନେ ରଖନ୍ତୁ, ଏ ଯୋଉ ସଂସ୍କାର କଥା କୁହାଯାଉଛି, ଇଏ ସଂସ୍କାର ଆଉ ହବାର ନାହିଁ। କାହିଁକି ସେ ଯୋଉ ସଂସ୍କାର କଥା ଲୋଧା କମିଟି କହିଥିଲେ, ଯୋଉ ରାଜ୍ୟ ସଂଘ ଗୁଡ଼ିକ ତାକୁ ମାନିଛନ୍ତି, ସେଇମାନଙ୍କୁ ହିଁ ପଦାଧିକାରୀ ବାଛିବା ପାଇଁ କୁହାଯାଇଥିଲା। ତେଣୁ ସଂସ୍କାର କାମ ସରିଯାଇଛି। ଯେଉଁମାନେ ସମସ୍ତେ ଲେଖିକି ଦେଇଛନ୍ତି ସବୁତକ ରାଜ୍ୟ ସଂଘ, ଯେମିତି ଧର ଓଡ଼ିଶା ହଉ, ଅନ୍ୟାନ୍ୟ ହଉ, କାରଣ ସେଇଥିପାଇଁ ଦେଖନ୍ତୁ ପାଞ୍ଚଟିକୁ ସୁଯୋଗ ମିଳିନି। ମହାରାଷ୍ଟ୍ର, ଆପଣ ତାମିଲନାଡୁକୁ ସୁଯୋଗ ମିଳିନି, କାରଣ ସେମାନଙ୍କର ସେ ସମ୍ବିଧାନ ସେଇ ଅନୁସାରେ ଯେଉଁ ପରିବର୍ତ୍ତିତ ଯେଉଁ ଗାଇଡଲାଇନ୍ ଅନୁସାରେ ସମ୍ବିଧାନ ଲେଖିନଥିବାରୁ ତାଙ୍କୁ ପ୍ରଶାସନିକ କମିଟି ଏଜିଏମ୍ରେ ଭାଗ ନେବା ପାଇଁ ସୁଯୋଗ ଦେଇନଥିଲେ। ତାମିଲନାଡୁର କୌଣସି ପ୍ରତିନିଧି ଭାଗ ନେଇପାରିବେନି 23 ତାରିଖ ଦିନ। ତେଣୁ ସଂସ୍କାରର କଥାରେ କଡ଼ା ଅଛି, ତାହା ପାଳନ କରିଛନ୍ତି ସମସ୍ତେ। ୱେଷ୍ଟବେଙ୍ଗଲ ସୌରଭ ଗାଙ୍ଗୁଲି ମଧ୍ୟ ତାକୁ ଶେଷରେ ପାଳନ କରିଛନ୍ତି। ସମସ୍ତେ ଆସିଗଲେଣି ଲାଇନକୁ। ସମସ୍ତଙ୍କୁ ସେ ଯେଉଁମାନେ ମାନିଛନ୍ତି ଆଉ ମାନିବାକୁ ବାଧ୍ୟ, କାରଣ ସୁପ୍ରିମକୋର୍ଟ କହିଥିଲେ ତାକୁ ପାଳନ କରିବା ପାଇଁ। ତ ସଂସ୍କାର ହେଇସାରିଛି, ନିୟମ କାନୁନ ରହିସାରିଛି। ବର୍ତ୍ତମାନ ସେ ନିୟମ କାନୁନ ଯାହା ରହିସାରିଛି, ନୂଆ ଯେଉଁ ବ୍ୟବସ୍ଥା ହେଇସାରିଛି, ତାକୁ ନେଇକରି ସୌରଭ ଗାଙ୍ଗୁଲି ଆଗକୁ ବଢ଼ିବେ, ଆଗକୁ ଚାଲିବେ। ତେଣୁ ମୋର ବ୍ୟକ୍ତିଗତ, ମୁଁ ଆଜି କ୍ରିକେଟର ହିସାବରେ ସୌରଭ ଗାଙ୍ଗୁଲି ଦାୟିତ୍ୱ ନେବା ପରେ ମୁଁ ଭାବିବି ଯେ ଗୋଟେ ବଡ଼ ଜିନିଷ ଯେ ଡୋମେଷ୍ଟିକ କ୍ରିକେଟରେ ଯୋଉ ଖେଳୁନାହାନ୍ତି ଆମ ଷ୍ଟାର ମାନେ, ମୋର ବ୍ୟକ୍ତିଗତ ମତ ରହିବା ଦରକାର ଯେ ଡୋମେଷ୍ଟିକ କ୍ରିକେଟରେ ଆପଣଙ୍କର ଟପ୍ ଷ୍ଟାର ମାନେ ମଧ୍ୟ ଖେଳନ୍ତୁ କିଛି ମ୍ୟାଚ୍ ଆଟଲିଷ୍ଟ ରଣଜୀ ଟ୍ରଫିରେ।
ଫୋକସ୍ କୋଉ କୋଉ ଏରିଆରେ ରହିବା ଦରକାର?
କାରଣ ଯଦି ଆପଣଙ୍କର ଯେ ଟପ୍ ବ୍ୟାଟ୍ସମ୍ୟାନ ବିରାଟ କୋହଲି, ସେ ଯଦି ରଣଜୀ ଟ୍ରଫି ନ ଖେଳିବେ, ତାହେଲେ ଜୁନିୟର ପିଲାଟିଏ ଯିଏ ତାଙ୍କ ବିପକ୍ଷରେ ଖେଳିଲେ ଶିଖି ପାରିଥାନ୍ତା, ତାଙ୍କୁ ବୋଲିଂ କରିକି ଶିଖି ପାରିଥାନ୍ତା, ତାଙ୍କ ୱିକେଟ୍ ନେଲେ ଆହୁରି ଉତ୍ସାହ ପାଇଥାନ୍ତା, ତାକୁ ତ ହବ ନାହିଁ। ଅତୀତରେ ଆପଣଙ୍କର ସୁନୀଲ ଗାଭାସ୍କରଠୁ ଆରମ୍ଭ କରି ଇଭିନ୍ ସୌରଭ ଗାଙ୍ଗୁଲି ମଧ୍ୟ, ଆମେ ତ କେତେ ବାଲେଶ୍ୱର ଭଳି, ବାରିପଦା, ବାଲେଶ୍ୱର, କଟକ ଭଳି ସବୁ ଜାଗାରେ ସୌରଭ ଆସିକି ଓଡ଼ିଶା ସହିତ ରଣଜୀ ଟ୍ରଫି ଖେଳୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଷ୍ଟାର ମାନେ, ଯେଉଁମାନେ 20 ଜଣ ପାଖାପାଖି ଯେଉଁମାନେ ଭାରତୀୟ ଦଳରେ ନିୟମିତ ଖେଳୁଛନ୍ତି, ସେମାନେ ତାଙ୍କ ରାଜ୍ୟ ଦଳରେ ଖେଳିବାର ସୁଯୋଗ ପାଉନାହାନ୍ତି ବା ଯାଉନାହାନ୍ତି ଖେଳିବା ପାଇଁ। ତେଣୁ ସେ ବ୍ୟବସ୍ଥା ବଦଳିବା ଦରକାର। ଯେମିତି ଅଷ୍ଟ୍ରେଲିଆରେ ରହିଛି, ତାଙ୍କର ଡୋମେଷ୍ଟିକ୍ କ୍ରିକେଟ ସମୟରେ ତାଙ୍କର ଖେଳନ୍ତି ନାହିଁ ଆନ୍ତର୍ଜାତିକ ମ୍ୟାଚ୍, ସେମାନେ ସମସ୍ତେ ପ୍ରାୟ ଯାଇକରି ଖେଳିଥାନ୍ତି ଡୋମେଷ୍ଟିକ୍ କ୍ରିକେଟ। ତାହା ଆମର ହେବା ଦରକାର। ତା ସହିତ କିପରି ଭାବରେ ଯେଉଁ ଛୋଟ ଛୋଟ ରାଜ୍ୟ ସଂଘ ଗୁଡ଼ିକୁ ସୁଯୋଗ ସିଧାସଳଖ ଦେଇ ଦିଆଯାଇଛି, ତାଙ୍କ ପାଖରେ କେମିତି ସେଠି ଭିତ୍ତିଭୂମିର ବିକାଶ ହେବ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ। ଆଉ ଯେମିତି ନିହାର କହୁଥିଲେ ଯେ ହଁ, ଯଦି ସୌରଭ ଗାଙ୍ଗୁଲି ସିଧାସଳଖ, ଯଦି ଭାରତୀୟ କ୍ରିକେଟ ବୋର୍ଡ ଯଦି ସିଧାସଳଖ ଡିଷ୍ଟ୍ରିକ୍ଟର ପର୍ଯ୍ୟାୟରୁ କିଛି ପିଲା ବାହାର କରିବା ପାଇଁ ଯଦି ଖସଡ଼ା ପ୍ରସ୍ତୁତ କରେ, ତା ଯଦି ସିଧାସଳଖ ଟଙ୍କା ଦିଏ, ଯେମିତି ଆମର ସାଇ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଜିଲ୍ଲା ସ୍ତରରୁ ମଧ୍ୟ ପିଲା ବାଛିବାର କାମ ଭାରତ ସରକାରଙ୍କ କେନ୍ଦ୍ର କ୍ରୀଡ଼ା ବିଭାଗ ପକ୍ଷରୁ କରାଯାଉଛି, ଯଦି ବିସିସିଆଇ ସେମିତି ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଲେବୁଲରୁ ତାର ଗୋଟେ ଧାରା କରିପାରେ, ତାହା ମଧ୍ୟ ହେଇପାରିବ। ଏବଂ ଅତୀତରେ ମଧ୍ୟ ଡାଲମିଆଙ୍କ ସମୟରେ ମଧ୍ୟ ଗୋଟେ କରାଯାଇଥିଲା। ଭେଙ୍ଗସରକାର ଯାହାର ଯେଉଁ କମିଟିର ଚେୟାରମ୍ୟାନ୍ ଥିଲେ, ଯିଏ ପୁରା ତୃଣମୂଳ ସ୍ତରରୁ ପିଲା ବାଛୁଥିଲେ, ଯେଉଁଥିରେ ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ପିଲା ବାହାରିକି ଆସିଥିଲେ ସେ ଭେଙ୍ଗସରକାରଙ୍କର ସେ ଯେଉଁ କମିଟି ମାଧ୍ୟମରେ। ସେ କମିଟି କାମ କରୁନାହିଁ ଆଉ। ସେ କମିଟିକୁ ଯଦି ଆଉଥରେ ରିଭାଇଭ୍ କରାଯାଏ, ତାହେଲେ ବହୁତ ଜିନିଷ କରାଯାଇପାରିବ କ୍ରିକେଟିଂ କଥାରେ। ଆଉ ସିନିୟର ଟିମ୍ ବର୍ତ୍ତମାନ ଭଲ ଅଛି, ଠିକ୍ ଚାଲିଛି, କିନ୍ତୁ ତାଙ୍କ ପାଇଁ ଆହୁରି ପିଲା ନିୟମିତ ଭାବରେ ଯେମିତି ଭଲ ପିଲା ବାହାରି ପାରିବେ, ସେ କାମ ସୌରଭ ଗାଙ୍ଗୁଲିଙ୍କ ଟିମ୍ କରିବାକୁ ପଡ଼ିବ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ।
ଓକେ, ନିହାର, ଆପଣଙ୍କ ହିସାବରେ କଣ ଫୋକସରେ ରହିବ ଯେତେବେଳେ ସଭାପତି ଦାୟିତ୍ୱ ନିଭାଇବେ, ସେତେବେଳେ ଫୋକସରେ?
ସମ୍ବିତ ମହାପାତ୍ରଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେମିତି କହୁଥିଲେ ଯେ ସେ କ୍ରିକେଟର, ଆମେ ବିଭିନ୍ନ ସମୟରେ ଏକ୍ସେସ୍ କ୍ରିକେଟକୁ ନେଇକି ବି ଚର୍ଚ୍ଚା କରୁ, ଦିନିକିଆ ଭାରତ ସବୁଠୁ ଅଧିକ ଖେଳେ, ତ।
ତ ଆଇପିଏଲ୍ ଖେଳନ୍ତି, ତ ଏଇ ଦିଗ ପ୍ରତି ବି ସୌରଭ ଗାଙ୍ଗୁଲି ଧ୍ୟାନ ଦେବେ ବୋଲି ସେ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗତ 2.5 ବର୍ଷ ଧରି ସବୁ ସମସ୍ତେ ଖେଳୁଛନ୍ତି। ଆପଣ ଦେଖିବେ ଆଇପିଏଲ୍, ଆଇପିଏଲ୍ ପରେ ପରେ ଗଲେ ବିଶ୍ୱକପ୍, ବିଶ୍ୱକପ୍ ପରେ ପରେ ଗଲେ ୱେଷ୍ଟଇଣ୍ଡିଜ୍, ୱେଷ୍ଟଇଣ୍ଡିଜ୍ ଆସିଲେ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକା ସରିଲା ପରେ ପୁଣି ଆପଣଙ୍କର ଅନ୍ୟ ସିରିଜ୍ ଗୁଡ଼ିକ ତା ପରକୁ ପର ଆରମ୍ଭ ହେଇଯିବ। ଆଉ ରଣଜୀ ଟ୍ରଫି ମଧ୍ୟ ଚାଲିଛି। ତେଣୁ ନିହାତି ଭାବରେ କୁଲିଂ ଅଫ୍ ପିରିୟଡ଼ ନିହାତି ଦେବା କଥା। ଅତୀତରେ ହେଉଥିଲା, ଅତୀତରେ ସେମାନେ ଗୋଟେ ତାଙ୍କୁ ମିଳୁଥିଲା ବିଶ୍ରାମ, ତାହେଲେ ସେ ସତେଜତା ଆଣିଦିଏ। କିନ୍ତୁ ବର୍ତ୍ତମାନ ଏତେ କ୍ରିକେଟ କରିଦିଆଯାଉଛି, ମାନେ ଇଏ ଗୋଟେ ପ୍ରସାରଣ, ଟିଭି ପ୍ରସାରଣର ଆୟକୁ ନେଇକି ଏତେ ରହୁଛି, ତାର ଡିମାଣ୍ଡ ରହୁଛି ଯେ ଆପଣ ଦେଖନ୍ତୁ ନିରବଚ୍ଛିନ୍ନ ଭାବରେ ଖେଳୁଛନ୍ତି। ଗତ ବିରାଟ କୋହଲିଙ୍କ ସହିତ ଯେଉଁ ଅନ୍ୟମାନେ ଅଛନ୍ତି, ଯେଉଁ କୋର୍ ଟିମ୍, ସେମାନେ ତ ବୋଧେ 2.5-3 ବର୍ଷ ହେଲା ନିୟମିତ ଖେଳୁଛନ୍ତି। ଯଦି ଆଇପିଏଲ୍କୁ ଆପଣ ମିଶାଇବେ, ସେମାନେ 3 ବର୍ଷ ହେଲା ଲଗାତାର ଭାବେ ଖେଳୁଛନ୍ତି। ବର୍ତ୍ତମାନ 365 ଦିନ ବର୍ତ୍ତମାନ କ୍ରିକେଟ ହେଇଯିବାକୁ ବସିଲାଣି। ତେଣୁ ଏଭଳି ସ୍ଥିତିରେ ନିହାତି ଭାବେ ତାଙ୍କୁ ବିଶ୍ରାମ ଦେବାର ଆବଶ୍ୟକତା ରହିଛି। ଦେଖନ୍ତୁ ନିହାର, ଗୋଟେ ଜିନିଷ ହେଉଛି ବିଶ୍ରାମ ଦେଲାବେଳେ ପିଲାଙ୍କ ମନରେ ଆଶଙ୍କା ରହୁଛି ଯେ ମୁଁ ଯଦି ବିଶ୍ରାମ ନେଲି, ମୋ ଜାଗାରେ ଯିଏ ଆସିଲା ସେ ଯଦି ବେଟର ପରଫର୍ମ କରିଗଲା, ମୁଁ ହୁଏତ ଦଳକୁ ଫେରି ପାରିବି ନାହିଁ। କାରଣ ଆପଣ ଲକ୍ଷ୍ୟ କରିବେ, ବିରାଟ କୋହଲି ବିଶ୍ୱକପ୍ ପରେ କୁହାଯାଉଥିଲା ଯେ ସେ ଯିବେନି ୱେଷ୍ଟଇଣ୍ଡିଜ୍, କିନ୍ତୁ ଦେଖନ୍ତୁ ସେ ପୁରା ତିନୋଟି ଯାକ ଫର୍ମାଟରେ ସେ ଗଲେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଲେ।
ଶ୍ରୀଯୁକ୍ତ ମହାପାତ୍ର, ସମସ୍ତ ସ୍ୱାଗତ କରୁଛନ୍ତି ସୌରଭ ଗାଙ୍ଗୁଲିଙ୍କୁ ସଭାପତି ପଦରେ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସମ୍ବିତ ମହାପାତ୍ର, ଥିଲେ କ୍ରିକେଟ ସମୀକ୍ଷକ ଏବଂ ନ୍ୟୁଜରୁମ୍ରେ ଥିଲେ ମୋ ସହିତ ମୋ ସହଯୋଗୀ ନିହାରକାନ୍ତ ପଣ୍ଡା ଥିଲେ। ସବିଶେଷ ଏ ବିଷୟରେ ଆମକୁ ଆଲୋଚନା କରୁଥିଲେ ଆମ ସହିତ। ସମସ୍ତ ଅଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।